ଜାତୀୟ ଯକ୍ଷ୍ମା ନିରାକରଣକୁ ଜୋରଦାର କରିବା ପାଇଁ 100 ଦିନର ଅଭିଯାନ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଯକ୍ଷ୍ମା ବିଭାଗ ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମକୁ ଜୋରଦାର କରିବା ପାଇଁ 100 ଦିନର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା ଅଧିକାରୀଙ୍କ ସହିତ ସମସ୍ତ ଅଧିକାରୀ ଓ କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଜିଲ୍ଲାରେ କିଭଳି 2025 ସୁଦ୍ଧା ଯକ୍ଷ୍ମା ନିରାକରଣ କରାଯିବ ଓ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାଙ୍କୁ କିଭଳି ତ୍ୱରାନ୍ୱିତ କରିବା ଲାଗି ପ୍ରତି ଗାଁ ଗାଁରେ ସଚେତନତା ବଢ଼ାଇବା ପାଇଁ ଓ ସେହିଭଳି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ବେଶୀ ନଜର ଦେବାକୁ କହିଥିଲେ। ଜିଲ୍ଲାରେ ଅପପୁଷ୍ଟି ରୋଗର ଶିକାର, ମଧୁମେହ, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ସାଧାରଣତଃ ଅପପୁଷ୍ଟିର ଶିକାର ହେଉଥିବା, HIV ରୋଗ ଏଭଳି ମାରାତ୍ମକ ରୋଗ ସାଧାରଣରେ ବଢ଼ିବାରେ ଲାଗିଛି। ତାର କିଭଳି ନିରାକରଣ କରାଯିବ, ସେଥିପାଇଁ ଜଗତସିଂହପୁର ବିଧାୟକ ଶ୍ରୀ ଦାସ ଏହି ଅଭିଯାନକୁ ଜୋରଦାର କରିବା ସହିତ ପ୍ରତି ଗାଁ ଗାଁରେ ସଚେତନତା ଆବଶ୍ୟକତା ରହିଛି ବୋଲି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ତା ସହିତ ଚିକିତ୍ସାଳୟର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ଯକ୍ଷ୍ମା ରୋଗରେ ପୀଡ଼ିତ ଥିବା ରୋଗୀମାନଙ୍କ ପାଇଁ ମିଳୁଥିବା ଡବା କିଣିବାକୁ ପଡୁଥିବା ବେଳେ ସମସ୍ତ କର୍ମଚାରୀଙ୍କ ସହିତ ଅମରେନ୍ଦ୍ର ସେନାର ପ୍ରତ୍ୟେକ ସେନାବାହିନୀ ସହିତ ନିଜେ ବିଧାୟକ ମଧ୍ୟ ଏହାକୁ ପୂରଣ କରିବେ ବୋଲି ବକ୍ତବ୍ୟ ରଖିଥିଲେ। ଏଭଳି ବକ୍ତବ୍ୟ ଶୁଣିବା ପରେ ଜଗତସିଂହପୁର ଜିଲ୍ଲାରେ ରୋଗୀମାନଙ୍କ ମନରେ ବିଧାୟକଙ୍କୁ ନେଇ ଏକ ଆନନ୍ଦ ଭରିଯାଇଛି। ତା ସହିତ ଯକ୍ଷ୍ମା ରୋଗର ଦୁଇଟି ସଚେତନତା ରଥର ଉଦ୍ଘାଟନ କରିଥିଲେ। ବିଧାୟକଙ୍କ ଓ ଯକ୍ଷ୍ମା ବିଭାଗର ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜି ଆମ ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ସିଡିଏମ୍ଓଙ୍କ ଉପସ୍ଥିତିରେ ଏବଂ ଅନ୍ୟାନ୍ୟ ସମସ୍ତ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ ଯେ 100 ଦିନ ଧରି କ୍ୟାମ୍ପେନିଂ ଚାଲିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଯେଉଁ ଆଶା ରଖିଛନ୍ତି, 2025 ସୁଦ୍ଧା ଭାରତ ଟିବି ମୁକ୍ତ ହେବ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମୁଁ କଥା ହେଇସାରିଛି। ଏ ପୂର୍ବ ସରକାରରେ ଯେହେତୁ ଯେତେବେଳେ ଅନଡିଭାଇଡେଡ୍ କଟକ ଜିଲ୍ଲା ଥିଲା, ତାରି ଅନ୍ତର୍ଭୁକ୍ତ ଯେଉଁଠି ମେନ୍ ହସ୍ପିଟାଲ ଶ୍ରୀରାମଚନ୍ଦ୍ର ଭଞ୍ଜ ହସ୍ପିଟାଲର ଇଏ ଗୋଟେ ୟୁନିଟ୍ ଥିଲା। ଏଇଟା 45 କିଲୋମିଟର ଦୂରରେ ଥିଲା ଏବଂ ବର୍ତ୍ତମାନ ଭାରତ ସରକାରଙ୍କ ଗାଇଡ ଅନୁସାରେ ସେଇଟା 30 କିଲୋମିଟର ଦୂରକୁ ଭିତରେ ରହିବ, 30 କିଲୋମିଟର ଗାଇଡଲାଇନ ଭିତରେ। ଯେହେତୁ ଆମର ଏଠି ସରକାରୀ ମେଡିକାଲ କଲେଜ ନାହିଁ, ତେଣୁ ସେ ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର ଯାହା ଉତ୍ତର ଆସିଥିଲା, ସେ ମଧ୍ୟ ସଠିକ, ସେଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଆପଣ ଜାଣି ରଖିଥାନ୍ତୁ, ଆମ ଜଗତସିଂହପୁରରେ ଖୁବ୍ ଶୀଘ୍ର ମେଡିକାଲ କଲେଜ ହେବାକୁ ଯାଉଛି ଏବଂ ଆଉ ଗୋଟେ ମେଡିକାଲ ଯେଉଁ ଆନୁଷଙ୍ଗିକ ଷ୍ଟାଫଙ୍କ ପାଇଁ ନର୍ସିଂ, ମେଡିକାଲ ନର୍ସିଂ କଲେଜ, ଗଭର୍ଣ୍ଣମେଣ୍ଟର ନର୍ସିଂ କଲେଜ ହେବାକୁ ଯାଉଛି। ଏବଂ ଆଉ ଗୋଟେ ଆପଣଙ୍କର ଏଇ ଯେହେତୁ ମେଡିକାଲ କଲେଜ ହବ, ତାହେଲେ ଆପଣଙ୍କର ରୁରାଲ ମେଡିକାଲ ହେଲ୍ଥ ସେଣ୍ଟର ହବ, ଟ୍ରେନିଂ ସେଣ୍ଟର ହବ, ରୁରାଲ ମେଡିକାଲ ଟ୍ରେନିଂ ସେଣ୍ଟର ହବ। ଯେ ପର୍ଯ୍ୟନ୍ତ ଏ ତିନୋଟି କାର୍ଯ୍ୟକ୍ରମ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ରୁରାଲ ଟ୍ରେନିଂ ହେଲ୍ଥ ସେଣ୍ଟର ଉଠିକି ଯିବାର ପ୍ରଶ୍ନ ଉଠୁନାହିଁ। ତେଣୁ ଯୋଉ କଥା ସେ ଉଠେଇଥିଲେ ଯୋଉ ଉଦ୍ଦେଶ୍ୟରେ, ସେ ଉଦ୍ଦେଶ୍ୟ ଲୋକଙ୍କୁ ଭ୍ରମିତ କରିବା ପାଇଁ, ତାହା ଆପଣମାନେ ନିଶ୍ଚିତ ରୁହନ୍ତୁ। ଏ ମାଟିରେ ଯେ ପର୍ଯ୍ୟନ୍ତ ମେଡିକାଲ କଲେଜ ହେଇନାହିଁ, ଯେ ପର୍ଯ୍ୟନ୍ତ ରୁରାଲ ଟ୍ରେନିଂ ହେଲ୍ଥ ସେଣ୍ଟର ହେଇନାହିଁ, ସେ ପର୍ଯ୍ୟନ୍ତ ଇଏ ଉଠିବାର ପ୍ରଶ୍ନ
ନାଇଁ, ବିଗତ ସରକାରରେ ସେମାନେ ଉଚ୍ଛେଦ କରିବାକୁ ଏଠି ଦାବି କରିଥିଲେ ରୁରାଲ ସେଣ୍ଟରଟାକୁ, କିନ୍ତୁ ଏବେ କେମିତି କୋଶ୍ଚିନ୍ କରୁଛନ୍ତି?
ସେ କଥା ସିଏ କହିବେ। ଯେତେବେଳେ ସରକାର ବଦଳେ, ତାଙ୍କର କଥାବାର୍ତ୍ତା, ଆଚାର ବ୍ୟବହାର ମଧ୍ୟ ବଦଳିଯାଏ। ସବୁ 24 ବର୍ଷ ଧରି ସବୁ ବ୍ୟବସ୍ଥା ସେ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆଜି ଶୁଖିଲାରେ କାଲି ଗୋଟେ କଥା ଉଠିଲା ଏଇ ନିଯୁକ୍ତି ପ୍ରସଙ୍ଗ ନେଇ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଏସ୍ଓ ପରୀକ୍ଷା ପାଇଁ 20ରୁ 25 ଲକ୍ଷ ଡିମାଣ୍ଡ କଲେ ଏବଂ କେସ୍ କଲା ପରେ ହାଇକୋର୍ଟ ସେ ପରୀକ୍ଷାକୁ ରଦ୍ଦ କଲା। ଆପଣଙ୍କର ପୋଲିସ ବିଭାଗରେ ଚାକିରି ପାଇଁ କନେଷ୍ଟବଳ ପାଇଁ 9 ଲକ୍ଷରୁ 12 ଲକ୍ଷ ଡିମାଣ୍ଡ କରୁଥିଲେ ଏବଂ ବହୁତ କ୍ଲରିକାଲ ଠାରୁ ଆରମ୍ଭ କରି ଏ ସବୁ ବ୍ୟବସ୍ଥା ସେଇ କରିଛନ୍ତି। ଏବଂ ଏଇ ଯୋଉ ଆଉଟସୋର୍ସିଂ ସଂସ୍ଥା ଆସିଛି, ତାକୁ କିଏ ଆରମ୍ଭ କରିଛି? ଆପଣ ଚିନ୍ତା କରନ୍ତୁ, ଆଉଟସୋର୍ସିଂ ପିଲାଙ୍କର ଭବିଷ୍ୟତ କଣ ଅଛି? 11 ମାସ ପରେ ଯଦି ସରକାର ବଦଳେ କି ଅଧିକାରୀ ବଦଳନ୍ତି, ସେ ପିଲା ବିଦା ହେଇଯିବେ। ତାଙ୍କର ନା ଭବିଷ୍ୟତ ଅଛି, ନା ଭବିଷ୍ୟତ ପାଣ୍ଠି ଅଛି, ନା ତାଙ୍କର ପେନସନ ଅଛି, ନା କିଛି ହେଲ୍ଥ ଟ୍ରିଟମେଣ୍ଟ ପାଇଁ କିଛି ଇନ୍ସୁରାନ୍ସ ବ୍ୟବସ୍ଥା ଅଛି। ତେଣୁ ଇଏ ସବୁ ଅବ୍ୟବସ୍ଥା ସିଏ କରିଛନ୍ତି। ଯେତେବେଳେ ସରକାର ଏ ପରୀକ୍ଷାକୁ, ସମସ୍ତ ପରୀକ୍ଷାକୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବିଲ୍ ମାଧ୍ୟମରେ ପାସ୍ କରିବାକୁ ଚାହିଁଲେ, ଯେଉଁମାନେ ଏ ଅସାଧୁ ଉପାୟରେ ଯଦି ଆମେ ସରକାର ତାଙ୍କୁ ପାଆନ୍ତି, ଏ ଅସାଧୁ କାର୍ଯ୍ୟରେ ଲିପ୍ତ ଥିବେ, ପଇସା ନେଇକରି କୋଶ୍ଚିନ୍ ପେପର ଲିକ୍ କରିବା, ପଇସା ନେଇକରି ଆନ୍ସର ଡାକିଦେବା କି ଅସାଧୁ ଏଇ ଯେଉଁ ବେପାର ଭିତରେ ସାମିଲ ହୁଅନ୍ତି, ତାଙ୍କୁ ମିନିମମ୍ କୋଟିଏ ଟଙ୍କା ଅର୍ଥ ଦଣ୍ଡିତ କରାଯିବ ଏବଂ 5 ବର୍ଷ ଜେଲ ଯାଇ ଦଣ୍ଡିତ କରାଯିବ। ଇଏ ଗୋଟେ ସ୍ୱାଗତ ଯୋଗ୍ୟ କଥା। ଲୋକମାନେ ତାଙ୍କର ନ୍ୟାୟ ପାଇବେ। ଆଜି ପିଲାମାନେ ଯେଉଁମାନେ ହେଉଛି ସାଧାରଣ ପରିବାରର ପିଲା, ତାଙ୍କର ସବୁ ମାନେ ବିଲ ବାଡ଼ି ବିକିକିରି ବି ସେମାନେ ପିଲାଙ୍କ ପାଠ ପଢ଼ଉଛନ୍ତି। ଯିଏ ଯୋଗ୍ୟ ପିଲା ଆଜି ପରୀକ୍ଷାରେ ଆପଣ ଦେଖିଥିବେ, ସେ ଏସୋ ପରୀକ୍ଷାରେ ଯିଏ ପରୀକ୍ଷା ଦେଇନାହିଁ ସେ ପାସ୍, ଯିଏ ପରୀକ୍ଷା ଦେଇଛି ସିଏ ଫେଲ୍। ଇଏ ମୁଁ କହୁନାହିଁ, ସେ ସମୟରେ ଆପଣମାନଙ୍କର ନ୍ୟୁଜ୍ ପେପରରେ ବାହାରିଥିବା କଥାରୁ ମୁଁ ପ୍ରକାଶ କରୁଛି। ଯେଉଁ ମାନେ ସେ ନିଯୁକ୍ତି ପାଉନାହିଁ, ଯାହା ପାଖରେ ପଇସା ଅଛି, ଯାହା ପାଖରେ କ୍ଷମତା ଅଛି, ସେ ତାର ଅପବ୍ୟବହାର କରିକିରି ଆଜି ଚାକିରି ଗତ ସରକାର ବିକ୍ରି ହେଉଥିଲା, ଏଥିରେ କେହି ଦ୍ୱିମତ ନାହାନ୍ତି। ତେଣୁ ତା ବିରୁଦ୍ଧରେ ଯେତେବେଳେ ପରିବର୍ତ୍ତନ ସରକାର ଆସିଲା, ସରକାର ଆଣିଲେ ଏ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଆଇନ ଆଣିଲେ। ଯେତେବେଳେ ଆଇନ ଆସିଲା, ତାକୁ ବିରୋଧ କରିବାକୁ ଲାଗିଲେ ଏବଂ କାଲି ମଧ୍ୟ ଏଇ ହୋହାଲା ହେଲେ, ଆଜି ମଧ୍ୟ ସେ କଥାକୁ ନେଇ ହୋହାଲା ହେଲେ। ସମସ୍ତେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ କହିଲେ ଯେ ହାଟରେ ପଡ଼ି ବାଟରେ ଗଡୁଥିଲା। ମୁଖ୍ୟମନ୍ତ୍ରୀ କିଛି ଭୁଲ କହିନାହାନ୍ତି। ଖବରକାଗଜରେ ସେଇଆ ଲେଖା ହେଇଥିଲା, ଖବରକାଗଜରେ ପ୍ରକାଶିତ ହେଇଥିଲା ଯେ ଚାକିରି ବିକ୍ରି ହେଉଛି ଅସାଧୁ ଉପରେ। ଆପଣ ଜାଣିଛନ୍ତି, ଏଇ ଖବରକାଗଜରେ ମୁଁ ମଧ୍ୟ ପଢିଛି ଯେ ପିଲାମାନଙ୍କ ଠାରୁ ଯାହାଠାରୁ ପଇସା ନିଆଯାଉଥିଲା, ତାକୁ ସ୍ୱତନ୍ତ୍ର ଘରେ ନେଇ ରଖାହଉଥିଲା, ତାଠାରୁ ମୋବାଇଲ ଫୋନ କାଢି ନିଆଯାଉଥିଲା, ତାଙ୍କୁ ସ୍ୱତନ୍ତ୍ର ଗାଡ଼ିରେ ନେଇ ପରୀକ୍ଷା ସେଣ୍ଟରରେ ଛଡ଼ାଯାଉଥିଲା ଏବଂ ପରୀକ୍ଷା ଦେଇ ସାରିଲା ପରେ ତାଙ୍କୁ ମୋବାଇଲ ଦିଆଯାଉଥିଲା। ଇୟା କ'ଣ ମିଛ? ଆପଣମାନେ ତ ଖବରକାଗଜରେ ବାହାରିଥିଲେ। ଏବଂ ଏଥିପାଇଁ ଲୋକମାନେ, ସେଇ ଯୋଉ ପରୀକ୍ଷାର୍ଥୀମାନେ ପରବର୍ତ୍ତୀ ପର୍ଯ୍ୟାୟରେ କରିଛନ୍ତି, ଯେତେବେଳେ ପରୀକ୍ଷା ବାତିଲ ହେଇଗଲା, ଚାକିରି ହେଲାନି, ପଇସା ଦେଇଛନ୍ତି, ଫେରସ୍ତ ପାଇଲେନି, ସେଇମାନେ କହିଲେ।
ତ ଗୋଟେ କଥା ଉଠୁଛି ଯେ ଯୋଉ ରୁରାଲ ସେଣ୍ଟରକୁ ନେଇକରି ଯୋଉ ସ୍ଥାନାନ୍ତରିତ ପ୍ରକ୍ରିୟାକୁ ନେଇକି ବିଧାୟକ ଉଠେଇଛନ୍ତି ଶାରଦା ପ୍ରସାଦ ଜେନା, କ'ଣ ରହିବ ଆଗାମୀ ଦିନରେ?
ପତ୍ର ଏବଂ ଫଟୋ ପହଞ୍ଚି ସାରିବଣି। ଆଜି ମୋତେ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ କୌଣସି ରୁରାଲ ହେଲ୍ଥ ସେଣ୍ଟର ଜଗତସିଂହପୁରରୁ ଉଠିବ ନାହିଁ, ଯେ ପର୍ଯ୍ୟନ୍ତ ମେଡିକାଲ କଲେଜ ହେଇନାହିଁ ଏବଂ ସେ ମେଡିକାଲ କଲେଜର ରୁରାଲ ହେଲ୍ଥ ସେଣ୍ଟର ହେଇନାହିଁ। ତେଣୁ ଏଇ ଯୋଉ କଥା, ସେ ପୁରୁଣା କଥା, ସେ ପୁରୁଣା ପାଠରେ ଆଲୋଚନା ହବାର ନାହିଁ। ଲେଖା ଆଗରୁ ଛିଡି ଯାଇଛି। ଇଏ ନୂଆ ଇତିହାସ ହଉଛି, ଜଗତସିଂହପୁର ମାଟିରେ ନୂଆ ମେଡିକାଲ କଲେଜ ହବାକୁ ଯାଉଛି। ମୁଁ ଧନ୍ୟବାଦ ଦେବି ଶାରଦା ଭାଇକି ଯେ ଏ କଥାଟା ଉଠେଇଲା ଫଳରେ ଏ କଥାର ସମାଧାନ ବାଟ ଆହୁରି ପ୍ରଶସ୍ତ ହେଲା।